ଷ୍ଟଡି ଓଏସ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜୁନ୍ 7 ତାରିଖ ଦିନ ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ସ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ସମୟ ବହୁତ କମ୍ ରହିଛି ଏବଂ ଆପଣମାନେ ଡେଫିନେଟଲି ଆପଣଙ୍କର ଲାଷ୍ଟ ପ୍ରିପାରେସନ୍ ମୋଡ଼୍ରେ ଥିବେ, ଯେଉଁଟାକି ଆପଣମାନେ ଇଣ୍ଟେନ୍ସିଭ୍ ରିଭିଜନ୍ କରୁଥିବେ ଏବଂ ଆପଣମାନେ ନୂଆ ବହି କିଛି ପଢ଼ୁନଥିବେ। ଏଇଟା ଗୋଟେ ଜେନେରାଲ ଟ୍ରୁଥ୍ ହିସାବରେ ଲାଇକ୍ କନସିଡର କରିବା। ତ ସେଇ କଣ୍ଟେକ୍ସଟରେ ବହୁତ ଗୁଡ଼ିଏ ମେସେଜ୍ ଆସୁଛି ଯେ ଏକ୍ଜାମ୍ ପୂର୍ବରୁ କେମିତି କ'ଣ, ଲାଇକ୍ ଏହି କମ୍ ଦିନ ମଧ୍ୟରେ କେମିତି କ'ଣ ପଢ଼ିବେ, କ'ଣ ନାହିଁ। ସୋ ଓଭିୟସଲି ଏହି ସମୟଟା ଆପଣମାନଙ୍କ ପାଇଁ କିଛି ନୂଆ ବହି, ନୂଆ ମେଟେରିଆଲ୍ ପଢ଼ିବାର ନୁହଁ। ଯାହା ବି କିଛି ଆପଣ ଯେଉଁ ସୋର୍ସ ପଢ଼ିଛନ୍ତି, ତାକୁ ହିଁ ରିଭିଜନ୍ କରିବେ ଏବଂ ଏହି ଯେଉଁ କମ୍ ଟାଇମ୍ରେ ଆପଣ ଯଦି ଟେଷ୍ଟ ଏପିୟର କରୁଛନ୍ତି କିମ୍ବା ଯଦି ଆପଣ PYQsକୁ ଦେଖୁଛନ୍ତି, ଦେନ୍ ଡେଫିନେଟଲି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସୋ ଏହି କଣ୍ଟେକ୍ସଟରେ ଆପଣଙ୍କର ସମୟକୁ ଅଧିକ ନଷ୍ଟ ନ କରିକି ବହୁତ କମ୍ ଟାଇମ୍ରେ ଯେତିକି ଆମକୁ ଲାଇକ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ କଥା ହେବାର ଅଛି, ସେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ହିଁ କଥା ହେବ। ଆପଣ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏଠି ଆପଣ ବୁଝିପାରିବେ ଯେ OPSC ଦ୍ୱାରା ଯେମିତି ଅଲଗା ଅଲଗା ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ରେ ପେପର ଗୁଡ଼ାକ କେମିତି ଇଣ୍ଟରଲିଙ୍କଡ ଏବଂ OPSC କ'ଣ କରୁଛି ନା ଗୋଟେ ପର୍ଟିକୁଲାର ଥିମ୍ସକୁ ବାରମ୍ବାର ରିପିଟ୍ କରୁଛି, ଯେଉଁଟାକି ଆପଣ around 30% of the questions beforehand ଆପଣ ଯଦି ମାନେ ଲାଇକ୍ କନଫର୍ମ ହେଇକି ଜାଣିପାରିବେ କ'ଣ ସେ ଥିମ୍, ଆମେ କେମିତି ଜାଣିବା ଏବଂ କେଉଁଟାକୁ ଆମେ ବେସ୍ ନେଇକି ଚାଲୁଛେ। ଲାଇକ୍ 2025ରେ ଆମର କ'ଣ ହେଇଥିଲା ନା ନଭେମ୍ବର ମାସରେ ASOର ଏକ୍ଜାମ୍ ହେଇଥିଲା OPSC ଦ୍ୱାରା, ଯେଉଁ ଆମର AG office ଅଛି ସେଥିରେ। ତ ଏହି କଣ୍ଟେକ୍ସଟରେ କ'ଣ ହେଲା ନା ସେଇ ପେପରକୁ ଯେତେବେଳେ ଆପଣ ଏକ୍ଜାମିନ୍ କରିବେ କିମ୍ବା ମାଇନିଂ ଅଫିସରର ଏକ୍ଜାମ୍ ଯେଉଁ ହେଇଥିଲା ପୂର୍ବରୁ 2024ରେ ୟା 2023ରେ, ସେହି ପେପରକୁ ଯଦି ଆପଣମାନେ ଦେଖିବେ ଏବଂ ଯଦି ଆପଣ OPSCର 2006ରୁ ଆରମ୍ଭ କରିକି 2025 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ ଆପଣ ଯଦି କମ୍ପ୍ଲିଟଲି ପେପର ଗୁଡ଼ାକୁ ଆନାଲିସିସ୍ କରିଥିବେ, ଦେନ୍ ସେଥିରେ ଆପଣ ବହୁତ ସିମିଲାରିଟିସ୍ ପାଇବେ। ତା ଅର୍ଥ ନୁହେଁ ଯେ ଆପଣ ବର୍ତ୍ତମାନ ପ୍ରତ୍ୟେକ ଏକ୍ଜାମ୍ OPSCରେ ଯାହା ବି କିଛି ଜେନେରାଲ ଷ୍ଟଡିଜ୍ ଥିଲା, ତାକୁ ନେଇକି ବର୍ତ୍ତମାନ ପଢ଼ିବେ, ପ୍ରିପେୟାର କରିବେ। ବଟ୍ ହଁ, ଆମେ ଗୋଟେ ମୋଟା ମୋଟା କଥା ହେବା, ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଜାଣିପାରିବେ ଯେ ଆମେ କ'ଣ ଅଲ୍ଟିମେଟଲି ଲାଇକ୍ କଥା ହେବା। ସୋ ପ୍ରଥମେ ଚାଲନ୍ତୁ, ସମୟ ନଷ୍ଟ ନ କରିକି ଦେଖିବା OASର, ଆମର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ସରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା। ଏଠି ଦେଖନ୍ତୁ, ଆର୍ଟିକଲ 21 ବିଷୟରେ କୋଶ୍ଚିନ୍ ଆସିଛି। ଏତିକି ହିଁ ଆପଣ ଦେଖନ୍ତୁ। ଏଠି ଇଲେକ୍ସନ କମିଶନକୁ ନେଇକି କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି। ଦେନ୍ ଏଠି ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇକି କୋଶ୍ଚିନ୍ ଆସିଥିଲା। ଏଇଟାକୁ ଆପଣ ଏଜମ୍ପସନ୍ ମାନିକି ଚାଲନ୍ତୁ କ'ଣ କ'ଣ ମୁଁ କହିବାକୁ ଚାହୁଁଛି। ଏଠି ଆପଣଙ୍କର ଆର୍ଟିକଲ୍ସକୁ ନେଇକି କୋଶ୍ଚିନ୍ ଅଛି, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ଗୋଟେ ପର୍ସନାଲିଟିକୁ ନେଇକି ରମେଶ ଚନ୍ଦ୍ର ଦତ୍ତଙ୍କ ବିଷୟରେ ପଚାରିଥିଲା। ଦେନ୍ ଏଠି ଲା ନିନା, ଏଲ୍ ନିନୋ ବିଷୟରେ ପଚାରିଥିଲା, ମନସୁନ୍ ବିଷୟରେ ପଚାରିଥିଲା। ଏଇଠି ଯେତିକି ସବୁ ଆମେଣ୍ଡମେଣ୍ଟ ଅଛି କନଷ୍ଟିଟ୍ୟୁସନର, ଏଗୁଡ଼ାକୁ ନେଇକି କୋଶ୍ଚିନ୍ ପଚାରିଥିଲା। ଏଠି ଦେଖନ୍ତୁ, ଏଠି ଏକ୍ସରସାଇଜକୁ ନେଇକି କୋଶ୍ଚିନ୍ ପଚାରିଥିଲା। ଯେତିକି ସବୁ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ଗୁଡ଼ାକ ଅଛି 2023ରେ ଯଦି ଦେଖିବେ, ଏସବୁ କୋଶ୍ଚିନ୍ 2023-24ର, ଯେଉଁଟାକି ରିସେଣ୍ଟ ପ୍ୟାଟର୍ନକୁ ଆମେ ଦେଖାଉଛୁ, ବିଭିନ୍ନ ପ୍ରକାର ଏକ୍ସରସାଇଜକୁ ନେଇକି କୋଶ୍ଚିନ୍ ଆସିଥିଲା। ଦେନ୍ ନେକ୍ସଟ ଯଦି ଦେଖିବା, ପୁଣି ଥରେ ଇଲେକ୍ସନ କମିଶନକୁ ନେଇକି 2024ରେ କୋଶ୍ଚିନ୍ ଆସିଥିଲା। ଏଠି ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ଯାହା ବି ଇମ୍ପୋର୍ଟାଣ୍ଟ ଡେଟ୍ସ ହିସାବରେ ଯେଉଁ ଅଛି, ସେଇଟାକୁ ନେଇକି କୋଶ୍ଚିନ୍ ଆସିଥିଲା। ଏଇଟା ଯଦି ଦେଖିବେ, ଏଇ ଟ୍ରେଣ୍ଡଟା ଆପଣଙ୍କର ପୂର୍ବରୁ ହିଁ କଣ୍ଟିନ୍ୟୁ ଚାଲିଛି। ଏଠି ଦେଖନ୍ତୁ, ୟୁନିୟନ ବଜେଟକୁ ନେଇକି ଫ୍ୟାକ୍ଟ ପଚାରିଥିଲା, ବଟ୍ ସିଧା ସିଧା ଆପଣଙ୍କୁ ରିସିପ୍ଟ, ଏକ୍ସପେଣ୍ଡିଚର, ଫିସ୍କାଲ ଡେଫିସିଟ୍ ଏଗୁଡ଼ାକ ନେଇକି ପଚାରିଥିଲା। ଯେତେବେଳେ ଆପଣ PYQକୁ ଲାଇକ୍ ପଢ଼ୁଥିବେ, ତ ସେଇ ସମୟରେ ଆପଣ ଡେଫିନେଟଲି ଟର୍ମସ୍ ଗୁଡ଼ାକୁ ମଧ୍ୟ ନେଇ ମଧ୍ୟ ଲାଇକ୍ କ୍ଲିୟର କରିଥିବେ ନିଜର କନସେପ୍ଟ। ସୋ ଚାଲନ୍ତୁ, ଏହିସବୁ ଯେଉଁ ଆପଣମାନେ 2023-24ର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ସରେ ଆପଣମାନେ କନସେପ୍ଟ ଦେଖିଲେ, ସେଇଗୁଡ଼ାକ କେମିତି ASOର ଯେଉଁ AG officer ଏକ୍ଜାମ୍ରେ, ଯେଉଁଟାକି ସେଇ OPSC ହିଁ ପରୀକ୍ଷା କଣ୍ଡକ୍ଟ କରାଉଛି, ସେଠି କେମିତି କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ଆମେ ଦେଖିବା, ଲାଇକ୍ ସବୁଗୁଡ଼ା କୋଶ୍ଚିନ୍ ରିପିଟ୍ ହେଉନି, it's true, but ହଁ, ଦେଖନ୍ତୁ, ଏଠି ପଚାରିଛି ରାଇଟ୍ ଟୁ ରିଲିଜିଅନ୍କୁ ନେଇକି ଆର୍ଟିକଲ୍ସ କ'ଣ। ଆନ୍ସର୍ ଗୁଡ଼ାକ ଲାଇକ୍ ବର୍ତ୍ତମାନ ଜାଣିବା କିଛି ମ୍ୟାଟର କରୁନି, ବଟ୍ ହଁ, ଆପଣ ଦେଖନ୍ତୁ ଟପିକ୍ କେମିତି, ଲାଇକ୍ ଥିମ୍ କେମିତି ରିଲେଟ୍ ହେଉଛି। ରାଇଟ୍ ଟୁ ରିଲିଜନ୍ ନେଇକି ଆର୍ଟିକଲ୍ସ ଗୁଡ଼ାକ ରିଲେଟ୍ ଡାଇରେକ୍ଟ ପଚାରିଲା। ଆପଣ ଯଦି ଆର୍ଟିକଲ୍ସ ମନେ ରଖିଥିବେ, ଡେଫିନେଟଲି ଏଇ କୋଶ୍ଚିନ୍ଟା ଆପଣ ଲିଙ୍କ କରିପାରିଲେ। ଆପଣମାନେ ଜାଣିଥିବେ, 2024ରେ ଯେଉଁ ପେପର ହେଇଥିଲା, ସେଠି ଏନଭାୟରମେଣ୍ଟରୁ କ'ଣ କରିଥିଲା ନା କନସେପ୍ଟ ପଚାରିବା ଷ୍ଟାର୍ଟ କରିଥିଲା, ଠିକ୍ ଅଛି। ସେଇଟା ଏଗେନ୍ ରିପିଟ୍ ହେଇଛି 2025ରେ ଯେତେବେଳେ ASO question ହେଲା, because 2025ର ଯଦି OPSC exactly ଏହି ପ୍ୟାଟର୍ନରେ ଯଦି କୋଶ୍ଚିନ୍ ପଚାରି ପାରୁଛି, ଦେନ୍ ସେହି ଜିନିଷ ହିଁ ଆପଣଙ୍କର OCSରେ ମଧ୍ୟ ରିଫ୍ଲେକ୍ଟ ହେବ। ସୋ ଏଠି ଏଜ୍ ସ୍ପେସିସ୍ ବିଷୟରେ ପଚାରିଲା, ଯେଉଁଟାକି ଆପଣଙ୍କର ଲାଇକ୍ ଏନଭାୟରମେଣ୍ଟକୁ ରିଲେଟ୍ କରୁଛି। ଦେନ୍ ନେକ୍ସଟ ଦେଖନ୍ତୁ, ଏଠି ଆପଣ ମାନେ ଦେଖିଥିବେ ଯଦି ଲାଇକ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍, ବିଭିନ୍ନ ପ୍ରକାର କମିଟିକୁ ନେଇକି କୋଶ୍ଚିନ୍ ଆସେ, ଠିକ୍ ଅଛି। ଇଭେନ୍ ଆମେମାନେ ସର୍ଟସ୍ ଯେତିକି ବନେଇଛୁ ଓଡ଼ିଶା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସିଭିଲ୍ ସର୍ଭିସର, ଏଠି ଆପଣ କମିଟି ମଧ୍ୟ ଗୋଟେ ଦୁଇଟା ଆପଣ ସର୍ଟସ୍ ଦେଖିଥିବେ, ଏଇଟା ମଧ୍ୟ ରିପିଟ୍ ହେଇଛି। ଦେନ୍ ଏଗୁଡ଼ାକ ସବୁ ଆପଣଙ୍କର କ'ଣ ହେଇଛି ନା କରେଣ୍ଟ ଆଫେୟାର୍ସ। ଏଗୁଡ଼ାକ ଡେଫିନେଟଲି ଆପଣମାନେ କରେଣ୍ଟ ଆଫେୟାର୍ସ ଯେଉଁ ସୋର୍ସ ପଢ଼ୁଛନ୍ତି, ସେ ସୋର୍ସକୁ ପଢ଼ିବେ। ଦେନ୍ ଏଠି ଦେଖନ୍ତୁ, ଆର୍ଟିକଲ 21 ଆମେ ସେଇ ପେପରରେ ଦେଖିଥିଲେ। ଏଠି ଦେଖନ୍ତୁ, ଆର୍ଟିକଲ 21କୁ ନେଇକି ଏଗେନ୍ ରିପିଟ୍ ହେଲା। ଦେନ୍ ଏଇ ଜାଗାରେ ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ନେଇକି କୋଶ୍ଚିନ୍ ଆସିଲା, ସେକ୍ୟୁଲାର ୱାର୍ଡଟା ଯେଉଁ ଆଡ୍ ହେଇଥିଲା ତାକୁ ନେଇକି। ଦେନ୍ ଏଠି ଦେଖନ୍ତୁ, ଇଲେକ୍ସନ କମିଶନକୁ ନେଇକି କୋଶ୍ଚିନ୍ ଆସିଲା। ସୋ ସେଠି ଆପଣ ଯଦି PYQକୁ ଭଲସେ ପଢ଼ିଥାନ୍ତେ, ଦେନ୍ ଡେଫିନେଟଲି ଆପଣଙ୍କର ଏଇ କୋଶ୍ଚିନ୍ରେ ଆପଣମାନେ ଡେଫିନେଟଲି ଏଇଟାକୁ ଆଟେମ୍ପ୍ଟ କରିବେ। କିମ୍ବା ଏଠୁ ଆପଣମାନେ ଯଦି ଶିଖିଲେ, ଦେନ୍ ସେଇଟା ମଧ୍ୟ ଏଗେନ୍ ରିପିଟ୍ ହେଲା ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସରେ। ନେକ୍ସଟ ଦେଖନ୍ତୁ, 2023 ପରହାପ୍ସ ରେ କ'ଣ ହେଇଛି ନା ଗୋଟେ ଟପିକ୍ ଆସିଥିଲା, ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ଅଥର କ'ଣ କହୁଛନ୍ତି ଏବାଉଟ୍ କନଷ୍ଟିଟ୍ୟୁସନ୍। ସୋ ଏଠି ମଧ୍ୟ ଦେଖନ୍ତୁ, ସିଧା ସିଧା କି ନୋଟ୍ସ ଅଫ୍ the କନଷ୍ଟିଟ୍ୟୁସନରେ କିଏ କହିଥିଲା ପ୍ରିଏମ୍ବଲକୁ, ସେଇଟା ଏଗେନ୍ ରିପିଟ୍ ହେଇଛି। ଏଠି ଦେଖନ୍ତୁ, ଏଗେନ୍ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପଚାରିଛି। ମୁଁ ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେ ଆସିଲା, Water Day, World Water Day। Then ଏଠି ଏଗେନ୍ ଆପଣଙ୍କର ଯେଉଁ ଏନଭାୟରମେଣ୍ଟ ଅଛି, ଏଠି ପଚାରିଛି plant and animal species that exist only in a specific geographic location। ଏଇଟା ଆପଣଙ୍କର କନସେପ୍ଟ ସିଧା ପଚାରିଲା। ଏଠି ୱାର୍ଲଡ ଟ୍ୟୁବରକ୍ୟୁଲୋସିସ୍ ଡେ ପଚାରିଲା 2025ର, କରେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଡେଟ୍କୁ ରିଲେଟ୍ କଲା। ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେଖୁଛି। ଦେଖନ୍ତୁ, ଏଠି ଏକ୍ସରସାଇଜ ହେଲା, ସେଠି ଆମେ ଏକ୍ସରସାଇଜ ଦେଖିଥିଲେ, ଏଠି ଏକ୍ସରସାଇଜ ଦେଖେଇଲା ଏଗେନ୍। ଏଠି ଦେଖନ୍ତୁ, ଆମେ ରମେଶ ଚନ୍ଦ୍ର ଦତ୍ତଙ୍କ ବିଷୟରେ ପଢ଼ିଥିଲେ, ଏଠି ଲାଲା ଲଜପତ ରାୟଙ୍କ ବିଷୟରେ ପଚାରିଦେଲା। ଦେନ୍ ଏଠି ଦେଖନ୍ତୁ, ନ୍ୟାସନାଲ ଭୋଟର୍ସ ଡେ ବିଷୟରେ ପଚାରିଲା, ନ୍ୟାସନାଲ ଭୋଟର୍ସ ଡେ। ଦେନ୍ ଏଠି ଯେଉଁ Directive Principle of State Policy, ଏଇ କୋଶ୍ଚିନ୍ଟା ଦେଖୁଛନ୍ତି, ଏହି ଟପିକ୍ରେ ଆପଣଙ୍କର 2016ରେ ବି କୋଶ୍ଚିନ୍ ଆସିଥିଲା, 17ରେ ବି ଆସିଥିଲା, 2019ରେ ବି ଆସିଥିଲା। ଦେନ୍ ଏଗେନ୍ ଆପଣଙ୍କର ଏଠି କନଜ୍ୟୁମର ରାଇଟ୍ସ ଡେକୁ ନେଇକି କୋଶ୍ଚିନ୍ ପଚାରିଦେଲା, ସିଧା ସିଧା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସରେ ପଚାରିଦେଲା। ଏଗେନ୍ ଏଠି ସେଡ୍ୟୁଲ୍ ପାର୍ଟସ୍, କନଷ୍ଟିଟ୍ୟୁସନର ଯେଉଁ ଆର୍ଟିକଲ୍ସ ଗୁଡ଼ାକ ଦେଖନ୍ତୁ, ଏଠି ସିଧା ଡାଇରେକ୍ଟ କୋଶ୍ଚିନ୍ ଆସିଲା। Again World Health Day, important ଡେଜ୍କୁ ନେଇକି ଆସିଲା। ଏଗେନ୍ ଇଣ୍ଡିଆନ୍ ନେଭିର ମ୍ୟାରିଟାଇମ୍ ଏକ୍ସରସାଇଜକୁ ନେଇକି ଆସିଲା। ମାନେ ଆପଣ ଦେଖିପାରୁଛନ୍ତି କେଉଁ ଟାଇପ୍ର କେତେ ବାରମ୍ବାର କୋଶ୍ଚିନ୍ ରିପିଟ୍ ହେଉଛି ଏବଂ ଆମେ କ'ଣ କରୁଛେ ନା ପରୀକ୍ଷା ପାଇଁ ଏକଦମ ବ୍ୟସ୍ତ ହେଇକି ଆମେ କରେଣ୍ଟ ଆଫେୟାର୍ସ ପାଇଁ ଏକଦମ ପାଗଳ ହେଇକି ପଢ଼ୁଛେ। ଦେନ୍ ଯେଉଁଟାକି ଆମେ ବାରମ୍ବାର ଥିମ୍ ରିପିଟ୍ ହେଉଛି, ସେଇଟାକୁ ଯଦି ଆମେ ଭଲସେ ରିଭାଇଜ୍ କରିବା, ଦେନ୍ ଆମ ପାଇଁ କ'ଣ ହେବ ନା ଏକ୍ଜାମ୍ରେ ଏପିୟର କରିବା ବହୁତ ସହଜ ହୋଇଯିବ। ଏଗେନ୍ ଏଠି କମିଟି ଏବଂ କମିଶନ ପଚାରିଲା। ଏଠି ଭୋରା କମିଟି 2015ରେ କୋଶ୍ଚିନ୍ ଆସିଥିଲା। ଦେନ୍ ଏଠି ଧର୍ମ ଗାର୍ଡ଼ିଆନ୍ ଏଗେନ୍ ଏକ୍ସରସାଇଜକୁ ନେଇକି ପଚାରିଛି କୋଶ୍ଚିନ୍। 2020ରେ ଯଦି ଦେଖିବେ, ଏଠି ଇଏ ରାଇତୱାରୀ ସିଷ୍ଟମକୁ ନେଇକି ଓଡ଼ିଶା ସିଭିଲ୍ ସର୍ଭିସରେ ପଚାରିଥିଲା। ଦେନ୍ 2021ର ନୀତି ଆୟୋଗକୁ ନେଇକି କୋଶ୍ଚିନ୍ ପଚାରିଥିଲା। ଯଦି ଦେଖିବେ, ଏଠି 2025ରେ ଏଗେନ୍ ରିପିଟ୍ ହେଇଛି। ସାଭାନା କୋଶ୍ଚିନ୍ଟା 2022ରେ ସାଭାନା ଟର୍ମସଟା ଆସିଥିଲା, ଯେଉଁଟାକି ଓଡ଼ିଶାକୁ ନେଇକି ପଚାରିଥିଲା, କୋପେନ୍ କ୍ଲାଇମେଟ୍କୁ ନେଇକି। ଆପଣମାନେ ଯଦି ଦେଖିଥିବେ, ଡେଫିନେଟଲି ରିଲେଟ୍ କରିପାରୁଥିବେ। ସୋ ଏଇଟା ମଧ୍ୟ ରିପିଟ୍ ହେଲା। ଏଗେନ୍ ଆପଣଙ୍କର military exercise. And last page ଦେଖିବା। ଦେଖନ୍ତୁ, 2017ରେ ଆସିଥିଲା ଏକ୍ଜାକ୍ଟ ପ୍ୟାଟର୍ନରେ 1909, 1919, 1935, 1947ର ଯେତିକି ଯେଉଁ Indian Council Act, Government of India Act, Indian Independence Act ବିଷୟରେ ପଚାରିଥିଲା। ସେ ସମୟରେ ପ୍ରୋଭିନ୍ସିଆଲ ଅଟୋନୋମି ନ ନେଇକି ଡାୟାର୍କି ବିଷୟରେ ପଚାରିଥିଲା। ସେଇଠି ଏକ୍ଜାକ୍ଟଲି ଏଇ ଟର୍ମଟା ଚେଞ୍ଜ କରିକି 2017ର କୋଶ୍ଚିନ୍ଟା ଏଗେନ୍ ପଚାରିଦେଲା OPSC। ଏଠି ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସକୁ ନେଇକି 2021ରେ କୋଶ୍ଚିନ୍ ଆସିଥିଲା, ଏଇଟା ଏଗେନ୍ ପଚାରିଛି। ଏଇ କମିଟି ଗୁଡ଼ାକୁ ନେଇକି ସିଧା ସିଧା କୋଶ୍ଚିନ୍ ଅଛି। ସୋ ଏହି ସବୁ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖେଇବାର କାରଣ କ'ଣ? ଲାଇକ୍ ଏଠୁ କ'ଣ ଆମେ ଜାଣିଲେ? ବର୍ତ୍ତମାନ ଏହାର ଅର୍ଥ ନୁହେଁ ଯେ ଏଇ କୋଶ୍ଚିନ୍ ଗୁଡ଼ାକର ଆନ୍ସର ବାହାର କରିକି ଆପଣ ଲାଇକ୍ ଦିନ ରାତି ଆପଣଙ୍କର ରିଭିଜନ ଷ୍ଟାର୍ଟ କରିକି ଲାଇକ୍ ଯେତିକି ସବୁ OPSC ଅଣ୍ଡରରେ ଯାହା ଯାହା ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍କୁ ଆପଣମାନେ ଲାଇକ୍ ପଢ଼ିବେ, ଅନ୍ୟ କିଛି ଜିନିଷ କରିବେନି। ଯେମିତି ଆପଣ ରିଭିଜନ କରୁଛନ୍ତି କରନ୍ତୁ। ବଟ୍ ଏହି ଭିଡ଼ିଓ ବନେଇବାର ଲକ୍ଷ୍ୟ ଏହା ଥିଲା, ଅବଜେକ୍ଟିଭ ଏହା ଥିଲା ଯେ OPSCର ଯେଉଁ ଡାଟା ଅଛି, ଡାଟା ମିନ୍ସ ଯେଉଁ କୋଶ୍ଚିନ୍ର ଯେଉଁ ସେମାନେ ଗୋଟେ ବେସ୍ ନିଅନ୍ତି, ସେ ବେସ୍ ଉପରେ କିଛି ପର୍ଟିକୁଲାର ଥିମ୍ରେ ସେମାନେ ରୋଟେଟ୍ କରନ୍ତି। ସୋ ଯଦି ସେହି ଥିମ୍ଟା ପୁଣି ଥରେ ଏଇ ବର୍ଷ 2025ର ଆମର ଓଡ଼ିଶା ସିଭିଲ୍ ସର୍ଭିସର ଏକ୍ଜାମ୍ରେ ଆସିଲା, ଦେନ୍ ସେହି କୋଶ୍ଚିନ୍ଟା ଯେମିତି ଆପଣଙ୍କର ମିସ୍ ନ ହଉ। ସୋ ଏହି କଣ୍ଟେକ୍ସଟରେ ଆମେ କ'ଣ କରିଥିଲୁ ନା PYQକୁ ଯେତେବେଳେ ସଲ୍ଭ କରିଥିଲୁ, ଆପଣମାନେ ଦେଖିଥିବେ, ଆମର ସର୍ଟସ୍ ଗୁଡ଼ାକରେ ଆମେ କଭର କରିଥିଲୁ। ସୋ ସେଇଟା ଆମେ କଭର କରିଛୁ। ତା ସହିତ ଯାହା ଯାହା ଏଇ ପ୍ରକାର ଥିମ୍ ରହିଛି, ଯେଉଁଟାକି ପର୍ଟିକୁଲାରଲି ବାରମ୍ବାର ଥିମ୍ ରିପିଟ୍ ହେବାର ଚାନ୍ସ ରହିଛି, ଆମେ PYQ speaks ନାଁରେ କ'ଣ କରିଛୁ ନା ଗୋଟେ ଲାଇକ୍ ମେଟେରିଆଲ ଗୁଡ଼ାକ ଡେଲି ବେସିସ୍ରେ ଆମେ ଆମର ଷ୍ଟଡି ଓଏସ୍ ଆପ୍ରେ ପ୍ରୋଭାଇଡ଼ କରୁଛୁ। ସେଇଟାକୁ ଯାଇକି ଆପଣମାନେ ପଢ଼ିପାରିବେ। ଠିକ୍ ଅଛି। ଏବଂ ଇଭେନ୍ ଆମେ ଟେଲିଗ୍ରାମରେ ମଧ୍ୟ ଫ୍ରିଲି ଦେଇଛୁ ଏଇ ଗୁଡ଼ା, ଲାଇକ୍ ଯେଉଁ ଆପଣଙ୍କର ମେଟେରିଆଲ ଅଛି, ସେଇଟାକୁ ମଧ୍ୟ ଆପଣମାନେ ରେଫର କରିପାରିବେ। ସୋ ଏହି ଯେଉଁ କମ୍ ଦିନ ରହିଲା, ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ରିଭିଜନ୍ ଚାଲୁ, ସାଥିରେ ଆପଣଙ୍କର 1ରୁ 2 ଆୱାର ପର୍ଯ୍ୟନ୍ତ ଡେଲି ବେସିସ୍ରେ ଆପଣ ଯଦି ଥିମ୍ ୱାଇଜ୍ କୋଶ୍ଚିନ୍ ଗୁଡ଼ାକୁ ଯଦି ଦେଖିକି ତା ବିଷୟରେ ଯଦି ପଢ଼ିବେ, ନିଜର ସର୍ଟ ନୋଟ୍ସ ବନେଇବେ, ଏବଂ ଏହି ଥିମ୍ ଗୁଡ଼ାକୁ ବାରମ୍ବାର କଭର କରିବେ ଏକ୍ଜାମ୍ ପୂର୍ବରୁ, ଦେନ୍ ଏଇଟା ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ଏବଂ ଏଠୁ ଜଣାପଡ଼ୁଛି ଯେ OPSC କ'ଣ କରୁଛି ନା ଗୋଟେ ଡିଫରେଣ୍ଟ ସେଟ୍ ଯେଉଁ ରଖିଛି, ସେ ସେଟ୍ରୁ ହିଁ କୋଶ୍ଚିନ୍ ଲାଇକ୍ ଫ୍ଲୋ କରିକି କୋଶ୍ଚିନ୍କୁ ରିପିଟ୍ କରୁଛି। ଯେହେତୁ ଏହି କୋଶ୍ଚିନ୍ ପେପରଟା 2025ରେ ଆମେ ନେଇଥିଲେ, ସୋ ସିଧା ସିଧା ବର୍ତ୍ତମାନ 2025ରେ ମଧ୍ୟ OPSC ସେଇ ଟ୍ରେଣ୍ଡକୁ ଫଲୋ କରୁଛି। ମିନ୍ସ ଆପଣଙ୍କର ଚାନ୍ସ ରହିଛି ଯେ ସିଭିଲ୍ ସର୍ଭିସରେ ମଧ୍ୟ, ପ୍ରିଲିମ୍ସରେ ମଧ୍ୟ ଏହି ଥିମ୍କୁ ରିପିଟ୍ କରିବ। That doesn't mean ଯେ କୋଶ୍ଚିନ୍ ରିପିଟ୍ ହେବ, ବଟ୍ ଥିମ୍ ରିପିଟ୍ ହେବ। ତ ସେଇ ଥିମ୍କୁ, ଯେମିତିକି ନୀତି ଆୟୋଗ ବିଷୟରେ ପଢ଼ିଲେ, ଦେନ୍ ନୀତି ଆୟୋଗ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆପଣ ପଢ଼ି ନେବେ, ସୋ that କି ଏ ଟପିକ୍ଟା କେମିତି ଆପଣଙ୍କର ମିସ୍ ହେବନି। ସାଭାନା ବିଷୟରେ ପଢ଼ି ନେବେ, ଦେନ୍ ଆପଣଙ୍କର ମିଲିଟାରୀ ଏକ୍ସରସାଇଜ ଯାହା ଯାହା ଅଛି ତାକୁ ନେଇକି ଦେଖିନେବେ, ଦେନ୍ ଯାହା ବି କିଛି କମିଶନ ଆସୁଛି, କମିଟି ଆସୁଛି, ଏଗୁଡ଼ାକୁ ମଧ୍ୟ ଆପଣ ଦେଖିନେବେ, ସୋ that କି ଆପଣଙ୍କ ପାଇଁ ଗୋଟେ ଫୁଲ୍ ଫ୍ଲେଜ୍ ପ୍ରିପାରେସନ୍ ହେବ ଆଣ୍ଡ ଡେଫିନେଟଲି ଆପଣ ଭଲ କରିବେ। ସୋ ଏହା ହିଁ ଥିଲା ଲାଇକ୍ ଆଜିର ଭିଡ଼ିଓର ଅବଜେକ୍ଟିଭ। ଧନ୍ୟବାଦ। ଆପଣଙ୍କର OAS ପ୍ରିପାରେସନ୍ରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଡେଡିକେଟେଡ୍ ଆପ୍ ଏବଂ ୱେବସାଇଟ୍, ଆଉ ବିଳମ୍ବ କରନ୍ତୁ ନାହିଁ। ଷ୍ଟଡି OAS ଆଣିଛି OAS ଆସ୍ପିରାଣ୍ଟମାନଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଆପ୍, ତା ସହିତ ଗୋଟେ ଡେଡିକେଟେଡ୍ ୱେବସାଇଟ୍। ଆପଣ ପ୍ଲେ ଷ୍ଟୋରରେ ଷ୍ଟଡି OAS type କରନ୍ତୁ, ଆପଣ ପାଇଯିବେ ଷ୍ଟଡି OAS app ଏବଂ www.studyoas.inକୁ ଆପଣ ଲାଇକ୍ ଟାଇପ୍ କରନ୍ତୁ, ଆପଣ ୱେବସାଇଟ୍ ପାଇଯିବେ। ଏଠି ଆମେ ଡେଲି ବେସିସ୍ରେ as a part of free initiative current affairs ସହିତ ଡେଲି ଫ୍ରି ଟେଷ୍ଟ MCQ ଆପଣଙ୍କୁ ଦେଉଛୁ ୱିଥ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ପ୍ରିପାରେସନ୍ରେ ବହୁତ ବଡ଼ ହେଲ୍ପିଂ ହ୍ୟାଣ୍ଡ ହେଇପାରିବ। ତା ସହିତ ଆପଣ ବହୁତ ଗୁଡ଼ିଏ ଫ୍ରି ନୋଟ୍ସ ପାଇପାରିବେ ଆପଣ ୱେବସାଇଟ୍ରେ, ପକେଟ୍ ନୋଟ୍ସ ପାଇପାରିବେ, ଯେଉଁଟାକି ଏକ୍ଜାମ୍ ପାଇଁ ଆପଣଙ୍କ ରିଭିଜନରେ ସାହାଯ୍ୟ ହେବ। ତା ସହିତ ବହୁତ ଏଫୋର୍ଡେବଲ୍ ୱେରେ ବହୁତ କଣ୍ଟେଣ୍ଟ ଏବଂ ଟେଷ୍ଟ ସିରିଜ୍ ମଧ୍ୟ ଅଛି। ସୋ ଆପଣ ଆସନ୍ତୁ, ଚେକ୍ କରନ୍ତୁ। ଉତ୍ତମ ସିରିଜ୍, ସଂକଳ୍ପ ସିରିଜ୍, ଲକ୍ଷ୍ମୀକାନ୍ତର ଓଭରଅଲ୍ ଟେଷ୍ଟ, GS 2 ପାଇଁ ଟେଷ୍ଟ ଏବଂ ପ୍ରାରମ୍ଭ ଟେଷ୍ଟ, ଏ ପ୍ରକାର ବିଭିନ୍ନ ପ୍ରକାର ଟେଷ୍ଟ ସିରିଜ୍ ଅଛି ଏବଂ ଆମେ ଗ୍ରାଜୁଆଲି ଅନ୍ୟାନ୍ୟ ଟେଷ୍ଟ ସିରିଜ୍ ମଧ୍ୟ ଆଣିବୁ। ଆପଣ ଷ୍ଟେ ଟ୍ୟୁନ୍ ରହିବେ ଏବଂ ଡେଲି ବେସିସ୍ରେ ଆପଣ ଆପ୍ ଏବଂ ୱେବସାଇଟ୍ ୟୁଜ୍ କଲେ ଆପଣଙ୍କର ପ୍ରିପାରେସନ୍ରେ ଆମେ ବହୁତ ବଡ଼ ସାହାଯ୍ୟ ହୋଇପାରିବ। ଧନ୍ୟବାଦ।